ଝାରପୋଖରିଆ ଓଭରବ୍ରିଜ ନିକଟରେ ଅଘଟଣ ଘଟିଛି। ଦୋକାନ ଉପରେ ମାଡ଼ିଯାଇଛି ଟ୍ରକ୍, ୩ ଜଣ ମହିଳା ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ବଜାରରେ ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ବାରିପଦା ପଟୁ ଜାମଶୋଳା ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ୭ଟି ଦୋକାନ ଉପରେ ମାଡ଼ି ଯାଇଥିଲା। ଫଳରେ ୩ ଜଣ ମହିଳା ଗୁରୁତର ହୋଇ ପିଆର୍ଏମ୍ ମେଡିକାଲ କଲେଜ ଓ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକେ 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଦୀର୍ଘ 2 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଦୋକାନ ଉପରେ ମାଡ଼ିଯାଇଛି ଟ୍ରକ୍। ୭ଟି ଦୋକାନ ଉପରେ ଟ୍ରକ୍ ମାଡ଼ିଯାଇଛି। ଭାରସାମ୍ୟ ହରାଇ ଯେତେବେଳେ ଦୋକାନ ଉପରେ ଟ୍ରକ୍ ମାଡ଼ିଯାଇଛି, ୩ ଜଣ ମହିଳା ଏଥିରେ ଗୁରୁତର ହୋଇଛନ୍ତି।
ଶଳା ନିଶାସକ୍ତ ଅବସ୍ଥାରେ ସବୁ।
ସେମାନଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ରାସ୍ତାରେ ଯେହେତୁ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ଫଳରେ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ 2 ଘଣ୍ଟା ପରେ ଜାତୀୟ ରାଜପଥରୁ ହଟିଥିଲେ ଲୋକମାନେ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିଥିବେ। ସିଧାସଳଖ ଟ୍ରକ୍ଟି ୭ଟି ଦୋକାନ ଉପରେ ମାଡ଼ିଯାଇଛି ଏବଂ ୩ ଜଣ ମହିଳା ଏହାଦ୍ୱାରା ଗୁରୁତର ହୋଇଛନ୍ତି।